ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଏଇ ରେସିପି ଆରମ୍ଭ କରୁଛି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଶେଷରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।
ଚାଲନ୍ତୁ ଏବେ ଦେଖିନେବ ଆବଶ୍ୟକୀୟ ଉପକରଣ ଗୁଡ଼ିକ। ଏଇଠି ମୁଁ କୋରେଇକି 1 କପ୍ ନଡ଼ିଆ ନେଇଛି, ଖଣ୍ଡ 1 କପ୍ ନଡ଼ିଆ, 2ଟା ତେଜପତ୍ର, କିସମିସ୍, କାଜୁ, ଗୁଜୁରାତି 2ଟା ଆଉ ଗୋଲମରିଚ 4-5ଟାକୁ କୁଟିକି ମୁଁ ରଖିଛି। ଘିଅ ଏଠି ନେଇଛି 3 ଚାମଚ, ଗୁଡ଼ 1 କପ୍ ନେଇଛି ମୁଁ ଚାଉଳ ଚୁନା, କ୍ଷୀର ଆଉ 2.5 ଗ୍ଲାସ୍ ପାଣି ମୁଁ ରଖିଛି ଏଠି, ଆଉ ଲୁଣ ଏତିକି ଟିକେ ରଖିନେଇଛି। ଚାଲନ୍ତୁ ଏବେ ଆମେ ବନେଇବା ବଡ଼ଓଷାର ଅଟକାଳି। ଏବେ ମୁଁ କରେଇ ବସେଇକି ଗ୍ୟାସ୍ ଅନ୍ କରିଦେଉଛି। କରେଇ ଏବେ ମୋର ତାତି ସାରିଛି, ମୁଁ ତା ଦେହରେ ଅଲରେଡ଼ି ଘିଅ ପକାଇ ସାରିଛି। ଏବେ କାଜୁ ଆଉ କିସମିସକୁ ଭାଜି ନେବା। ହାଲକା ଲାଇଟ୍ ବ୍ରାଉନ୍ ହେଲେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ହାଲକା ବ୍ରାଉନ୍ ହେଲା ପରେ କାଜୁ କିସମିସକୁ ମୁଁ କାଢ଼ି ସାରିଛି। ଏବେ ମୁଁ ଚାଉଳ ଚୁନାକୁ ଭଲସେ ଗୋଳେଇ ନେଲି ପାଣିରେ। ଯେଉଁ 2.5 ଗ୍ଲାସ୍ ପାଣି ନେଇଥିଲି, ମୁଁ ସେଇ ପାଣିରୁ ଏଥିରେ କିଛି ଆଡ଼୍ କରିକି ଗୋଳେଇଛି। ତାକୁ ଭଲସେ ଗୋଳେଇବେ, ଯେମିତି ଲମ୍ସ ରହିବନି। ସେମ୍ କଡ଼େଇରେ ମୁଁ ବଳକା ଘିଅକୁ ଆଡ଼୍ କରିଦେଇଛି। ଏବେ ଘିଅରେ ମୁଁ ତେଜପତ୍ର ଆଡ଼୍ କରିନେଉଛି। ତେଜପତ୍ର ପକାଇ ସାରିଲା ପରେ ମୁଁ ସବୁ ପାଣି ପକାଇଦେଲି। ଯେଉଁ 2.5 ଗ୍ଲାସ୍ ପାଣି ମୁଁ ନେଇଥିଲି, ସେଇଥିରୁ ଚାଉଳ ଚୁନାରେ ମୁଁ କିଛି ଆଗରୁ ଆଡ଼୍ କରିନେଇଥିଲି, ଆଉ ବଳକା ପାଣିକୁ ମୁଁ ଏବେ କରେଇରେ ପକାଇଦେଲି। ଏବେ ଲୁଣ ଆଡ଼୍ କରିନେଲି। ତାକୁ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଏବେ ମୋର ପାଣି ଫୁଟି ସାରିଲାଣି, ମୁଁ ଏଥିରେ ନଡ଼ିଆକୁ ଆଉ ଗୁଡ଼କୁ ଆଡ଼୍ କରିନେଉଛି। ମୁଁ ଏଠି ଗୁଡ଼ ନଡ଼ିଆକୁ ଆଡ଼୍ କରିନେଲି, ଆଉ ଟିକେ ଫୁଟିବା ପାଇଁ ତାକୁ ଛାଡ଼ି ନେଉଛି। ଦେଖନ୍ତୁ, ଏବେ ପାଣି ଭଲ ଭାବରେ ଫୁଟି ସାରିଛି। ମୁଁ ଗ୍ୟାସ୍କୁ ସିମ୍ କରି ନେଉଛି। ଏବେ ଗ୍ୟାସ୍ ସିମ୍ରେ ଅଛି। ମୁଁ ଏବେ ଚାଉଳ ଚୁନାକୁ ଯେଉଁ ପାଣିରେ ଗୋଳେଇକି ରଖିଥିଲି, ସେଇଟାକୁ ଏଥିରେ ଆଡ଼୍ କରିନେବି। ମନେ ରଖିବେ, ଯେତେବେଳେ ବି ଚାଉଳ ଚୁନାକୁ ଆଡ଼୍ କରିବେ, ଗ୍ୟାସ୍କୁ ସିମ୍ କରିକି ଆଡ଼୍ କରିବେ। ଏବେ ମୁଁ ଆଡ଼୍ କଲି। ଦେଖନ୍ତୁ, ଏବେ ମୁଁ ଚାଉଳ ଚୁନାକୁ ପାଣିରେ ଆଡ଼୍ କରିନେଇଛି। ଗ୍ୟାସ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିନେବି। ତାକୁ କଣ୍ଟିନ୍ୟୁ ପିଠା ପାତିଆରେ ଚଲେଇବି, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ପିଠା ପାତିଆରେ ଚଲେଇ ଚାଲିଛି। ତ ଏବେ ବହଳିଆ ହେଇ ଆସିଲାଣି। ଏବେ ଏଥିରେ କୋରା ନଡ଼ିଆ ଆଉ ଗୁଜୁରାତି, ଗୋଲମରିଚ ଗୁଣ୍ଡ, କାଜୁ କିସମିସ୍ ଆଡ଼୍ କରିନେବା। ମୁଁ ଆଡ଼୍ କରିନେଲି। ଏବେ ତାକୁ ଭଲସେ ଘାଣ୍ଟି ନେବି। ମୁଁ କୋରା ନଡ଼ିଆ, କାଜୁ କିସମିସ୍ ଆଉ ଗୋଲମରିଚ, ଗୁଜୁରାତିର ଗୁଣ୍ଡ ପକାଇଲା ପରେ ତାକୁ ଭଲରେ ଘାଣ୍ଟି ନେଲି। ଏବେ ଠିକ୍ ହେଇ ଆସିଲାଣି। ମୁଁ ଏଥିରେ କ୍ଷୀରକୁ ଆଡ଼୍ କରି ନେଉଛି ଆଉ ଭଲ ଭାବେ ଘାଣ୍ଟି ନେବି। ଦେଖନ୍ତୁ, ମୁଁ କ୍ଷୀର ଆଡ଼୍ କରିକି ଘାଣ୍ଟି ନେଲି। ତାପରେ ଏଟାକୁ ଫୁଟିବା ପାଇଁ ମୁଁ 3ରୁ 4 ମିନିଟ୍ ପାଇଁ ଛାଡ଼ିନେବି। ଏବେ ଅଟକାଳି ଆମର ଠିକ୍ ହେବା ଆରମ୍ଭ ହେଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଉଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଅଟକାଳି ଯେତେ ଥଣ୍ଡା ହେବ, ସେ ସେତେ ବହଳା ହୋଇଯିବ।
ଏବେ ଆମର ଥଣ୍ଡା ହେଇସାରିଛି। ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ପିସ୍ତା ଆଉ ନଡ଼ିଆ ଟିକେ ଦେଇ ଗାର୍ନିସିଂ କରିନେଇଛି।